ପ୍ରବଳ ବର୍ଷାରେ ଏଠାରେ ଧୋଇଗଲା ରାସ୍ତା। ବାଲିଗୁଡ଼ା ତୁମୁଡ଼ିବନ୍ଧ ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥର ଦୁଇଟି ଡାଇଭର୍ସନ ପ୍ରବଳ ବର୍ଷାରେ ଧୋଇଯାଇଛି। ରାସ୍ତା ଧୋଇଯିବା ପରେ 2 ଦିନ ହେଲା ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଫଳରେ କନ୍ଧମାଳ କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ ସ୍ଥିତି ସ୍ୱାଭାବିକ ହୋଇନଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗତକାଲି ଲଗାଣ ବର୍ଷା ଫଳରେ କନ୍ଧମାଳ କଳାହାଣ୍ଡିକୁ ସଂଯୋଗ କରୁଥିବା ତୁମୁଡ଼ିବନ୍ଧ ନିକଟବର୍ତ୍ତୀ ମୁଣ୍ଡିଗଡ଼ ଓ ମଣ୍ଡଳପଦର ନିକଟରେ ଦୁଇଟି କଲଭର୍ଟର ଆପ୍ରୋଚ୍ ଧୋଇ ହୋଇଯାଇଛି, ଯାହାଫଳରେ କଳାହାଣ୍ଡି ଏବଂ କନ୍ଧମାଳକୁ ସଂଯୋଗ କରୁଥିବା ରାସ୍ତା 59 ଜାତୀୟ ରାଜପଥ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ଗାଡ଼ି ଚଳାଚଳ ଗତକାଲି ରାତିଠାରୁ ବନ୍ଦ ରହିଛି। ଏବେ ସକାଳ 10ଟା ପହଞ୍ଚିଲାଣି। ବର୍ତ୍ତମାନ କାମ ଜାତୀୟ ରାଜପଥ ବିଭାଗରୁ କାମ ଆରମ୍ଭ ହେଉଛି। ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ଲାଗିବ, ଯାହାଫଳରେ କଳାହାଣ୍ଡି ଓ କନ୍ଧମାଳକୁ ଯାତାୟାତ ସୁବିଧା ହୋଇପାରିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। କନ୍ଧମାଳର ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।